ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆମେ ଆଜି ବନେଇବା ଗାର୍ଲିକ୍ ଚିକେନ୍। ଦେଖନ୍ତୁ, ମୁଁ ଏଠି ନେଇଛି ଚିକେନ୍ ଅଧା କିଲୋ ଆଉ ଟିକେ ଗୋଟେ ଛୋଟ ପିସ୍ ଲେମ୍ବୁ ତାକୁ ଚିପୁଡ଼ି ଦେଲି। ତାପରେ ଆମେ ତାକୁ ଧୋଇକି ମୁଁ ରଖିଦେଇଥିଲି ଚିକେନ୍କୁ। ତାପରେ ଦେଖନ୍ତୁ, ସେଥିରେ ଆମେ ଆଡ଼୍ କରିବା ଅଧା ଚାମଚ ହଳଦୀ ପାଉଡ଼ର, 2 to 3 ଚାମଚ ମୁଁ ଏଠି ନେଇଛି ଲଙ୍କା ପାଉଡ଼ର, ତାପରେ ଏଥିରେ ନେବା ଲୁଣ। ମ୍ୟାରିନେଟ୍ କରିକି ରଖିଦେବା, ଗୋଳେଇକି 10 ମିନିଟ୍ ରଖିଦେବା। ଆମେ ଭଲସେ ଆକୁ ଗୋଳେଇକି ଆମେ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା ଆକୁ। କଭର୍ କରିଦେବା ପ୍ଲେଟ୍କୁ। ତାପରେ 10 ମିନିଟ୍ ପାଇଁ ଆମେ ତାକୁ ସେମିତି ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ଅଦା, କଞ୍ଚା ଲଙ୍କା 3ଟା, ରସୁଣ ଆଉ ଡାଲଚିନି, ଅଳେଇଚ, ଜିରା ଆଉ ପିଆଜ ଟିକେ। ଆକୁ କ'ଣ କରିବା, ଆମେ ଗ୍ରାଇଣ୍ଡ କରିଦେବା। ତାପରେ ପିଆଜ, ଆଳୁ ଆଉ ଟମାଟୋକୁ ମୁଁ ଭଲରେ କାଟି ଦେଇଛି। ତେଲ ଗରମ କରିବା, ସେଥିରେ ଆମେ ପକାଇବା ପିଆଜ। ସୋରିଷ ତେଲ ନେବେ, ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ଟିକେ ଭଲ ଲାଗିବ। ପିଆଜକୁ ଆମେ କ'ଣ କରିବା, ଟିକେ ଭାଜିବା। ପିଆଜ ଟିକେ ଲାଲ ହେଇ ଆସିଲେ ପିଆଜଟିକୁ ଭଲରେ ଟିକେ ଭାଜିଦେବା। ପିଆଜ ଟିକେ ଲାଲ ହେଇ ଆସିଲେ ଆମେ କ'ଣ କରିବା, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଆମେ ଲଙ୍କା ବାଟିକି ରଖିଛନ୍ତି, ଆପଣ ରାଗ ଅନୁସାରେ ନେବେ, ଯେତିକି ଆପଣ ରାଗ ଖାଆନ୍ତି। ମୁଁ ଏଠି ଏଡ଼୍ କରିଛି 2 ଚାମଚ ଲଙ୍କା ଗୁଣ୍ଡ। ତାପରେ ବାଟିକି ରଖିଥିବା ମସଲାକୁ ଏଡ଼୍ କରିଦେବା। ତାପରେ ମୁଁ ଏଠି 2ଟା ଆଳୁ ପକାଇଛି। 2ଟା ଆଳୁକୁ 4 ଫାଳ କରିକି ମୁଁ କାଟିକି ରଖିଛି। ଆମେ କ'ଣ କରିବା, ମସଲାଟାକୁ ଟିକେ କଷିକି, ମୁଁ ଲେମ୍ବୁ ଚିପୁଡ଼ି ଦେଇଛି ଯେହେତୁ, ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋ, ସେଇଟା ବି ଛୋଟ ଗୋଟେ ଟମାଟୋକୁ ଆମେ ଏଡ଼୍ କରିଦେବା। ଟମାଟୋ ଭାଜି ହେଇ ଆସିଲେ ଆମେ ସେଇଥିରେ ଟମାଟୋ ଆଉ ମସଲାଟା ଟିକେ ଭାଜି ହେଇକି ଆସିଲେ, ତେଲ ଟିକେ ଛାଡ଼ିଗଲେ ମସଲାଠୁ, ଆମେ କ'ଣ କରିବା, ସେଇଥିରେ ଏଡ଼୍ କରିଦେବା ଆଳୁ। ଟିକେ ଭାଜିବା, ଭାଜିକି ଆମେ ଏଥର ଏଡ଼୍ କରିଦେବା, ସେଥିରେ ଆମେ ଆଳୁ ଦେଇଦେବା। ଆଳୁକୁ ଆମେ କ'ଣ କରିବା, ଟିକେ ଭାଜିବା। ଗ୍ୟାସକୁ ଟିକେ ସ୍ଲୋ କରିକି ଆମେ ଭାଜିବା ମସଲାଟିକୁ, ନହେଲେ ଲାଗିଯିବ। ଏବେ ଆମେ ଟିକେ ଲୁଣ ପକାଇବା, କାହିଁକିନା ଆପଣ ଦେଖିକି ପକାଇବେ, କାହିଁକିନା ସେଇଠି ଯେଉଁ ଆମେ ରେଡ଼ି କରିକି ରଖିଛନ୍ତି ଚିକେନଟାକୁ ଗୋଳେଇକି ରଖିଛନ୍ତି, ସେଇଠି ବି ଆମେ ଲୁଣ ଆଡ଼୍ କରିଛନ୍ତି। ସେଥିପାଇଁ ମୁଁ କମ୍ ଲୁଣ ନେଲି, ଖାଲି ମସଲାଟା ସିଝିବା ପାଇଁ। ତାପରେ ଆମେ ଯେଉଁ ଗୋଳେଇକି ରଖିଥିବା 10 ମିନିଟ୍, ସେଇ ଚିକେନଟାକୁ ଆମେ ପକାଇଦେବା। ତାପରେ କିଛି ସମୟ ତାକୁ କଷିବା। ଯେତେବେଳେ ମସଲାଟି ସମ୍ପୂର୍ଣ୍ଣ ମାନେ ଭଲରେ କଷି ହେଇଯିବ ଆଉ ମସଲାରୁ ତେଲ